ସଂସାରର ମଙ୍ଗଳ କାମନା କରି ବାହାରିଛନ୍ତି ରାଜସ୍ଥାନରୁ ପୁରୀ। ପୁଣି ଶରୀରକୁ କଷ୍ଟ ଦେଇ ରାସ୍ତା ଉପରେ ଖାଲି ପାଦରେ ଚାଲିବା ସହ ଦଣ୍ଡ ପ୍ରଣାମ ମାରି ମାରି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି 70 ବର୍ଷର ବୃଦ୍ଧ ରାମହଂସ ଦାସ।
संसार की भलाई, संसार का जगत कल्याण, मतलब भलो हो, संसार सुखी रहे।
कहाँ तक जाना है इसको?
हमें जगन्नाथपुरी।
ରାମହଂସଙ୍କ ଘର ରାଜସ୍ଥାନର ସବାଇମାଧୋପୁର ଜିଲ୍ଲା ଗଙ୍ଗପୁର ସେଠ ତହସିଲର ଖଣ୍ଡଦୀପ ଗାଁରେ। ଗତବର୍ଷ ଏପ୍ରିଲ 29 ତାରିଖରୁ ଘରୁ ବାହାରିବା ସହ ଇତିମଧ୍ୟରେ 9 ମାସ 16 ଦିନ ବିତିଗଲାଣି। ଜଗତ କଲ୍ୟାଣ ପାଇଁ ଓ ସଂସାରରୁ ଦୁର୍ନୀତି ଭ୍ରଷ୍ଟାଚାର ଦୂର ହେବାର ସଂକଳ୍ପ କରି ଶରୀରକୁ କଷ୍ଟ ଦେଇ ଜଗା ଦର୍ଶନରେ ଆଗେଇ ଚାଲିଛନ୍ତି ରାମହଂସ। ସାଙ୍ଗରେ ରହିଛନ୍ତି ତାଙ୍କ ପୁତୁରା ବତିଲାଲ। ସେ ଏକ ସାଇକେଲ ଧରି ତାଙ୍କ ସହ ଧୀରେ ଧୀରେ ଆଗେଇ ଚାଲିଛନ୍ତି। ଯେଉଁଠି ରାତି ହେଉଛି, ସେଠାରେ ସେ ବିଶ୍ରାମ ନେଉଛନ୍ତି।
बालापन से ही भगवान की भक्ति में लीन रहता है। ये घर पे भी नहीं रहता, मंदिर पे ही रहता है। तो वहाँ इसलिए अब यहाँ आने की इसकी श्रद्धा पैदा हो गई, जागरूक हुआ और संसार के लिए सिर्फ सबके भलाई के लिए ही कर रहा है जो कुछ कर रहा है।
ଏହି ଦୀର୍ଘ ଦିନ ମଧ୍ୟରେ ତାଙ୍କ ପରିବାରର 6 ଜଣ ସଦସ୍ୟ ଏହି ଯାତ୍ରାରେ ତାଙ୍କୁ ସହଯୋଗ କରିଆସିଛନ୍ତି। ରବିବାର ସକାଳୁ ବାରଙ୍ଗ ପୁରୀ ମୁଖ୍ୟ କେନାଲ ନିକଟ ମରିଚିଆ ଗାଁ ମୁଣ୍ଡ ପାଖରେ ବୃଦ୍ଧ ଜଣକ ପହଞ୍ଚିବା ପରେ ଦେଖଣାହାରୀଙ୍କର ଭିଡ଼ ଲାଗି ରହିଥିଲା। ମରିଚିଆ ଗାଁର ବହୁ ମହିଳା, ପୁରୁଷ ଓ କୁନି କୁନି ପିଲାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଲୋକମାନଙ୍କ ଅନୁରୋଧ କ୍ରମେ ସେ କିଛି ସମୟ ପାଇଁ ଗାଁ ଛକ ନିକଟରେ ଅଟକି ବିଶ୍ରାମ ନେଇଥିଲେ। ପରେ ସେଠାରୁ କୁଆଖାଇ ନଦୀବନ୍ଧରେ ପୁରୀ ଅଭିମୁଖେ ବାହାରିଥିଲେ। ମୋର ସବୁକିଛି ଜଗନ୍ନାଥ ଏବଂ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଘରୁ ବାହାରିଛନ୍ତି। ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କରି ସେଠାରୁ ଘରକୁ ଫେରିଯିବେ ବୋଲି କହିଛନ୍ତି ରାମହଂସ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
हम दंडवत देते हुए राजस्थान से आ रहे हैं। 9 मास और 16 दिन हो चुके हैं यहाँ तक।